ଲଞ୍ଚ କରିବା ପାଇଁ ପୁରୀର ହୋଟେଲ ସିଗ୍ନେଚର। ଏଇଠି ଆପଣମାନେ ଶ୍ରୀମନ୍ଦିରର ଦର୍ଶନ କରିପାରିବେ ପୁରା ଟପ୍ ଫ୍ଲୋରରେ। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆମେମାନେ ଏବେ ବାହାରି। ଜୟ ଜଗନ୍ନାଥ। ଓହୋ ଭାଇ। ଏବେ ଆମେ ଆସିଛୁ ଲଞ୍ଚ କରିବା ପାଇଁ ପୁରୀର ହୋଟେଲ ସିଗ୍ନେଚରକୁ। ଅର୍ଡ଼ର ଦେଇଛୁ ଆଉ ମା, ମୁହଁ କ'ଣ ପାଇଁ ଶୁଖେଇଛ? ଏ ହେ। ଯେହେତୁ ସମୁଦ୍ରରୁ ଆସିଲା ବେଳେ ବହୁତ ଲେଟ୍ ହେଇଯାଇଥିଲା ଆଉ ଏଠି ଆମେ ଖାଇବାକୁ ଗଲାବେଳକୁ ପାଖାପାଖି 3ଟା ହେଇଯାଇଥିଲା ଆଉ ସମସ୍ତଙ୍କୁ ପୁରାପୁରି ପ୍ରବଳ ଭୋକ ହେଇଯାଇଥିଲା ଏଠି। ସ୍ନେହା, ଖାଇବାର ଟେଷ୍ଟ କେମିତି ଅଛି? ତ ଆପଣମାନଙ୍କୁ ଯେମିତି ମୁଁ କହିଥିଲି, ଆମେ ଲଞ୍ଚ କରିବା ପାଇଁ ଆସିଥିଲୁ ହୋଟେଲ ସିଗ୍ନେଚରକୁ ଆଉ ତାର ସବୁଠୁ ଟପ୍ ଫ୍ଲୋର୍ ମାନେ ଫିଫ୍ଥ ଫ୍ଲୋରରେ ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପୁରା ଦର୍ଶନ, ମାନେ ଦର୍ଶନ କରିହେବ। ଏଇଠି ଦେଖନ୍ତୁ, ସାଇଡ଼ରେ ପୁରା ଦର୍ଶନ ଦେଖାଯାଉଛି, ମାନେ ମନ୍ଦିର ପୁରା ଦେଖାଯାଉଛି। ଆଉ ଏପଟେ ସି ବିଚ୍, ସୁଇମିଂ ପୁଲ୍ ବି ଉପରେ ଅଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ୟାର ଇଣ୍ଟେରିୟର ବହୁତ ହି ବଢ଼ିଆ ଲାଗୁଛି ପୁରା। ବର୍ଷା ବି ଏବେ ଟିକେ ଟିକେ ହେଉଛି। ଆଉ ସବୁଠୁ ମୋତେ ବହୁତ ବେଶୀ ବଢ଼ିଆ ଲାଗିଲା କି ଏଇଠି ଆପଣମାନେ ଶ୍ରୀମନ୍ଦିରର ଦର୍ଶନ କରିପାରିବେ ପୁରା ଟପ୍ ଫ୍ଲୋରରେ। ଏତେ ସୁନ୍ଦର ଭାବରେ ଦର୍ଶନ କରିପାରିବେ ମନ୍ଦିର, ବହୁତ ହିଁ ବଢ଼ିଆ ଲାଗୁଛି। ଆମେ ଟିକେ ଉପରକୁ ପଳେଇଥିଲୁ, ଭ୍ୟୁଟା କେମିତି ଦେଖାଯାଉଛି ଉପରୁ। ତାପରେ ଏଇଟା ଲିଫ୍ଟରୁ ଓହ୍ଲେଇକି ଆସିକି ତଳକୁ ବର୍ତ୍ତମାନ ଯିବୁ ମନ୍ଦିର ଦର୍ଶନ ପାଇଁ। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆମେମାନେ ଏବେ ବାହାରି ପଡ଼ିଛୁ। ମନରେ ଯେଉଁ ଖୁସି, ବହୁତ ଭିଡ଼ ହେଇଛି ଦେଖନ୍ତୁ। ଆଜି ତ ମହାପ୍ରଭୁଙ୍କର ଶ୍ରୀ ଅଧରପଣା ଅଛି। ଆପଣମାନଙ୍କୁ ମୁଁ ଦେଖିବା ପାଇଁ, ମାନେ ପ୍ରଭୁଙ୍କୁ ଦେଖିବା ପାଇଁ ପୁରାପୁରି ଚେଷ୍ଟା କରିବି, ମୋ ଦ୍ୱାରା ଯେତେ ସମ୍ଭବ ହେଇପାରିବ। ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା, ଯେତେବେଳେ ଆମେ ଘରୁ ବାହାରିଲୁ ନା ପୁରୀ ଯିବା ପାଇଁ, ଗାଡ଼ିରେ ବସିଛୁ କି ନାହିଁ, ଏତେ ବର୍ଷା ଯେ ବର୍ଷା ଯେ ବର୍ଷା ଯେ ପୁରୀରେ ପହଞ୍ଚିବା ପର୍ଯ୍ୟନ୍ତ ବର୍ଷା ହେଇଛି। ଯେମିତି ଆମେ ଗାଡ଼ିରୁ ଓହ୍ଲେଇଛୁ, ବର୍ଷା ଛାଡ଼ି ଯାଇଛି। ଆଉ ଆମେ ଭାବୁଥିଲୁ ଗାଡ଼ିରେ ବସିଥିବା ସମୟରେ କାହିଁକି ଆସିଲୁ, ପ୍ରଭୁଙ୍କ ଦର୍ଶନ କରି ହେବ ବି କି ନାହିଁ। କିନ୍ତୁ ସେ ପ୍ରଭୁଙ୍କ କି ଲୀଳା କେଜାଣି, ବର୍ଷା ବି ଛାଡ଼ିଗଲା, ଆମେ ଠାକୁରଙ୍କୁ ଭଲ ଭାବରେ ଦର୍ଶନ କଲୁ। ଜୟ ଜଗନ୍ନାଥ ପ୍ରଭୁ। ବାପା ମା, ବାପା ମା, ଗୋଟେ ସତ କଥା କହିବି, ଠାକୁର ଯେତେବେଳେ ରଥରେ ବସିଥାନ୍ତି ପୁରାପୁରି ଖୋଲା ଦର୍ଶନ ଦିଅନ୍ତି, କିନ୍ତୁ ଶ୍ରୀମନ୍ଦିର ମଧ୍ୟରେ ଥିବା ସମୟରେ କେତେବେଳେ ଠାକୁରଙ୍କ ମୁଖମଣ୍ଡଳର କେବଳ ଆଖି ଦେଖାଦିଏ ତ କେତେବେଳେ ମୁଖମଣ୍ଡଳର କିଛିଟା ପାର୍ଶ୍ୱ ଦେଖାଦିଏ। ସେଥିପାଇଁ ଏଇ ରଥରେ ବସିଥିବା ସମୟରେ ହିଁ ଠାକୁରଙ୍କୁ ଖୋଲା ଦର୍ଶନ କରିହୁଏ। ଠାକୁରଙ୍କ ଦର୍ଶନ ପରେ ଆମେ ମନ୍ଦିର ମଧ୍ୟରେ କିଛି ସମୟ ଅତିବାହିତ କଲୁ। ଆଉ ସେ ଭିତରେ ଏଠି ଜଣେ ଆମର ଖଳନାୟକଙ୍କ ସହିତ ଦେଖା ହେଇଗଲା। ଆପଣମାନେ ବି ଦେଖିଥିବେ ୟାଙ୍କୁ ଟିଭିରେ। ଆମେ ତ ଭାବିଥିଲୁ କି ଯେମିତି ହେଲେ ବି ଅଧରପଣା ଦେଖିକି ଆସିବୁ। ଏଠି ଦେଖନ୍ତୁ କେତେ ଭିଡ଼ ହେଇଛି। ଏତେ ବର୍ଷାରେ ମଧ୍ୟ ଲୋକ ଛତା ଧରିକି ଛିଡ଼ା ହେଇଛନ୍ତି, କିନ୍ତୁ ବହୁତ ଜୋରରେ ହାଲିଆ ଲାଗିଲା। ଆଉ ଟିକେ ଟିକେ ହେଇଥିଲେ ଦେଖିପାରିଥାନ୍ତୁ 10-15 ମିନିଟ୍ ଭିତରେ, କିନ୍ତୁ ହାଲିଆ ପାଇଁ ପଳେଇ ଆସିଲୁ।